ଜୟ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ପରିବାରର ନୂଆ ଚ୍ୟାନେଲ ମହାନ ଆମ ସାହିତ୍ୟକୁ। ମହାନ ଆମ ମାତୃଭାଷା ଚ୍ୟାନେଲରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଇତ୍ୟାଦି ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଥିଲୁ। ସେହି ଚ୍ୟାନେଲ ଯେମିତି ଚାଲୁଥିଲା ସେମିତି ହିଁ ଚାଲିବ, କିନ୍ତୁ ମହାନ ଆମ ସାହିତ୍ୟ ଚ୍ୟାନେଲରେ କେବଳ ଓଡ଼ିଆ ସାହିତ୍ୟ ଉପରେ ଆଧାରିତ ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସିବି। ମହାନ ଆମ ମାତୃଭାଷା ଚ୍ୟାନେଲରେ ବି ଓଡ଼ିଆ ସାହିତ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରିକି ଭିଡ଼ିଓ ପ୍ରସ୍ତୁତ କରିଥିଲି ଏବଂ ଆପଣମାନେ ସେହି ଭିଡ଼ିଓ ଗୁଡ଼ିକୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏବଂ ମୁଁ କଥା ଦେଉଛି, ସେଥିରେ ଯେଉଁଭଳି ଭିଡ଼ିଓ ପ୍ରସ୍ତୁତ କରୁଥିଲି ତାଠାରୁ ଆହୁରି ଉନ୍ନତ ଧରଣର ଭିଡ଼ିଓ ମହାନ ଆମ ସାହିତ୍ୟ ଚ୍ୟାନେଲରେ ମୁଁ ନେଇକି ଆସିବି। ଏହି ଚ୍ୟାନେଲଟି ହେଉଛି ଓଡ଼ିଆ ସାହିତ୍ୟ ପାଇଁ ଭରସାଯୋଗ୍ୟ ଏବଂ ସୁଉପଯୁକ୍ତ ଚ୍ୟାନେଲ। ଏହି ଚ୍ୟାନେଲକୁ ଆପଣମାନେ ଭରସା କରିପାରିବେ। ଯଦି ଆପଣ ଓଡ଼ିଆ ସାହିତ୍ୟ ଅନୁରାଗୀ ଅଟନ୍ତି ବା ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି ବା ଓଡ଼ିଆ ସାହିତ୍ୟର ଛାତ୍ର କି ଛାତ୍ରୀ ଅଟନ୍ତି, ତେବେ ଆପଣମାନେ ମହାନ ଆମ ସାହିତ୍ୟ ଚ୍ୟାନେଲକୁ ଭରସା କରିପାରିବେ। ଏଠାରେ ଆପଣଙ୍କ ମାନଙ୍କ ପାଇଁ ଉପଯୁକ୍ତ ଭିଡ଼ିଓ ଆପଣ ପାଇପାରିବେ। ଏଇ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଏବଂ ଉପାଦେୟ ଭିଡ଼ିଓ ମୁଁ ନେଇକି ଆସିବି। ଚ୍ୟାନେଲର ନାମ ରଖାଯାଇଛି ମହାନ ଆମ ସାହିତ୍ୟ ଏବଂ ଥମ୍ବନେଲରେ ଆପଣମାନେ ଦେଖିଥିବେ କାହିଁକି ଆମ ସାହିତ୍ୟ ମହାନ ଅଟେ ତାହା ଜାଣିବେ ବୋଲି ମୁଁ ଥମ୍ବନେଲରେ ଲେଖିଛି ଏବଂ ତାହା ହିଁ ଏବେ କହିବି। ଓଡ଼ିଆ ସାହିତ୍ୟ କାହିଁକି ମହାନ ଅଟେ? ପ୍ରଥମ କଥା ହେଉଛି, ଓଡ଼ିଆ ସାହିତ୍ୟ ହେଉଛି ଏକ ସୁପ୍ରାଚୀନ ସାହିତ୍ୟ। ଏଇ କିଛି ବର୍ଷ ତଳେ ପ୍ରକାଶିତ ହୋଇଥିବା ଗବେଷଣା ଗ୍ରନ୍ଥ କ୍ଲାସିକାଲ ଓଡ଼ିଆ ଅନୁସାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାମେଘବାହନ ଐର ଖାରବେଳଙ୍କ ଦ୍ୱାରା ଖୋଦାୟିତ ହାତୀଗୁମ୍ଫା ଶିଳାଲେଖ ହେଉଛି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ରୂପ। ତାକୁ ଅନେକ ଆଲୋଚକ ସ୍ୱୀକାର ମଧ୍ୟ କରୁଛନ୍ତି। ତେବେ ଯଦି ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖକୁ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ରୂପ ଭାବେ ଗ୍ରହଣ କରାଯାଏ, ତେବେ ଭାବନ୍ତୁ ଏ ସାହିତ୍ୟ କେତେ ପ୍ରାଚୀନ। ତାପରେ ଲିଖିତ ସାହିତ୍ୟର କଥା ବିଚାର କରିବାକୁ ଗଲେ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ରୂପ ତାଳପତ୍ରରେ ଦେଖିବାକୁ ମିଳେ ଏବଂ ତାଳପତ୍ରରେ ମିଳିଥିବା ପ୍ରାଚୀନତମ ଓଡ଼ିଆ ସାହିତ୍ୟ ହେଉଛି ଚର୍ଯ୍ୟା ସାହିତ୍ୟ ବା ବୌଦ୍ଧ ସାହିତ୍ୟ, ଯାହାକି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ହୋଇଥିଲା। ଅବଶ୍ୟ ଚର୍ଯ୍ୟା ସାହିତ୍ୟ ବା ଚର୍ଯ୍ୟା ଗୀତିକାକୁ ନେଇ ମଧ୍ୟ ଅନେକ ବାଦ ବିବାଦ ରହିଥିଲା, ରହି ଆସିଛି ମଧ୍ୟ। ପୂର୍ବ ଭାରତୀୟ ଅନେକ ଭାଷା ଗୋଷ୍ଠୀ ତାହାକୁ ନିଜ ନିଜ ଭାଷାର ପ୍ରାଚୀନ ରୂପ ବୋଲି ଦାବି କରିଥାନ୍ତି, କିନ୍ତୁ ଅନେକ ଗବେଷଣା ଏବଂ ଅନେକ ସୂତ୍ରରୁ ପ୍ରମାଣ ହେବା ପରେ ଏହା ପ୍ରମାଣିତ ହୋଇଛି ଯେ ଚର୍ଯ୍ୟା ଗୀତିକା ହେଉଛି ଓଡ଼ିଆ ଭାଷାର ବା ଓଡ଼ିଆ ସାହିତ୍ୟର ପ୍ରାଚୀନତମ ସ୍ୱରୂପ। ସେହି ଚର୍ଯ୍ୟା ଗୀତିକା ବା ବୌଦ୍ଧ ସାହିତ୍ୟ ରଚିତ ହୋଇଥିଲା ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀରେ। ମାନେ ଆମ ଭାଷାର ଲିଖିତ ସାହିତ୍ୟ ବି କେତେ ପ୍ରାଚୀନ ତାହା ଆପଣମାନେ ଏଠାରୁ ଅନୁମାନ କରିପାରୁଥିବେ। ତାପରେ ଯଦି ଲୋକ ସାହିତ୍ୟର କଥା ବିଚାର କରିବା, ତେବେ ଓଡ଼ିଆ ଭାଷାରେ କେଉଁ ପ୍ରାଚୀନ କାଳରୁ ଲୋକ ସାହିତ୍ୟ ପ୍ରଚଳିତ ହୋଇ ଆସୁଅଛି ତାହା କୁହାଯାଇପାରିବ ନାହିଁ। ବହୁତ ପ୍ରାଚୀନ ଏବଂ ବହୁତ ସମୃଦ୍ଧ ଲୋକ ସାହିତ୍ୟ ପରମ୍ପରା ଆମ ଭାଷାରେ ରହିଅଛି। ବୌଦ୍ଧ ସାହିତ୍ୟର ଠିକ୍ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାରେ ରଚିତ ହୋଇଛି ନାଥ ସାହିତ୍ୟ, ଯାହାକି ଶୈବ ଧର୍ମ ଉପରେ ଆଧାରିତ ବୋଲି ଆଲୋଚକମାନେ ମତ ଦେଇଥାନ୍ତି। ଅଭିଲେଖ ସାହିତ୍ୟ, ତାଳପତ୍ର ସାହିତ୍ୟ ଏବଂ ଲୋକ ସାହିତ୍ୟରୁ ଆରମ୍ଭ ହୋଇଥିବା ଏହି ଓଡ଼ିଆ ସାହିତ୍ୟ ଉନ୍ନତିର ଏକ ଚରମ ସୀମା ସ୍ପର୍ଶ କରେ ପଞ୍ଚଦଶ ଶତାବ୍ଦୀରେ, ଯେତେବେଳେ ଏହି ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ରଚନା କରନ୍ତି ମହାଭାରତ ଭଳି ମହାଗ୍ରନ୍ଥ। ସେତେବେଳେ ସାରା ଭାରତରେ ସଂସ୍କୃତ ସାହିତ୍ୟର ପ୍ରାଧାନ୍ୟ ଥିଲା ଏବଂ ସାରା ଭାରତୀୟ ସାହିତ୍ୟରେ ସଂସ୍କୃତ ପଣ୍ଡିତମାନଙ୍କ ରାଜୁତି ଚାଲିଥିଲା। ସେହି ସମୟରେ ଶୂଦ୍ରମୁନି ସାରଳା ଦାସ ସାହସ କରିଥିଲେ ଏବଂ ଏକ ପ୍ରାନ୍ତୀୟ ଭାଷା, ଯାହାକି ଆମ ମାତୃଭାଷା ଓଡ଼ିଆ, ଏହି ଭାଷାରେ ସେ ମହାଭାରତ ଭଳି ମହାଗ୍ରନ୍ଥ ରଚନା କରିଥିଲେ। ସେତେବେଳେ ଭାରତର ଅନ୍ୟ କୌଣସି ପ୍ରାନ୍ତୀୟ ଭାଷାରେ ଏହିଭଳି ମହାଗ୍ରନ୍ଥ ରଚିତ ହୋଇନଥିଲା। ଭାବନ୍ତୁ, ଏହା ଆମ ଜାତି ପାଇଁ, ଆମ ରାଜ୍ୟ ପାଇଁ କେତେ ବଡ଼ ସ୍ୱାଭିମାନର କଥା। ଯେତେବେଳେ ଭାରତୀୟ ଅନ୍ୟ କୌଣସି ପ୍ରାନ୍ତୀୟ ଭାଷାରେ ସେତେ ମହାନ ଗ୍ରନ୍ଥ ରଚିତ ହୋଇନଥିଲା, ସେତେବେଳେ ଏ ମାଟିର ମହାକବି ସାରଳା ଦାସ ରଚନା କରିଥିଲେ ମହାଗ୍ରନ୍ଥ ମହାଭାରତ, ଯାହାର ଜନପ୍ରିୟତା ଆଜି ଯାଏ ଓଡ଼ିଶାରେ ରହିଅଛି। ଓଡ଼ିଆ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଛି, ରଚିତ ହେଉଅଛି ମଧ୍ୟ, କିନ୍ତୁ ଆଜି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟରେ ସାରଳା ମହାଭାରତର ସ୍ଥାନ ସ୍ୱତନ୍ତ୍ର ଏବଂ ଅଦ୍ୱିତୀୟ। ତେବେ ଭାବନ୍ତୁ, ଯେଉଁ ଭାଷାର ସାହିତ୍ୟରେ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ମହାଭାରତ ଭଳି ମହାଗ୍ରନ୍ଥ ରଚିତ ହୋଇଥିଲା, ଯେତେବେଳେ କି ଅନ୍ୟ କୌଣସି ପ୍ରାନ୍ତୀୟ ଭାଷାରେ ହୋଇନଥିଲା, ତ ଆମ ସାହିତ୍ୟ ମହାନ ଅଟେ ନା ନାହିଁ? ଆମ ସାହିତ୍ୟ କେତେ ମହାନ ଅଟେ ତାର ଏକ ନିଦର୍ଶନ ହେଉଛି ସାରଳା ମହାଭାରତ।
ତାପରେ ଆସେ ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ ଓଡ଼ିଆ ଭାଷା ସାହିତ୍ୟ ଆହୁରି ସମୃଦ୍ଧ ହୁଏ। ଧର୍ମ, ତତ୍ତ୍ୱ, ଦର୍ଶନ ଇତ୍ୟାଦି ଉପରେ ଅନେକ କାବ୍ୟ ତଥା ପୁରାଣ ଏହି ସମୟରେ ରଚିତ ହୋଇଅଛି। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ, ଏହି 5 ଜଣ କବି ଓଡ଼ିଆ ସାହିତ୍ୟରେ ପଞ୍ଚସଖା ନାମରେ ପରିଚିତ ଏବଂ 5 ଜଣ ଯାକ ବିଭିନ୍ନ ପ୍ରକାର ତାତ୍ତ୍ୱିକ ସାହିତ୍ୟ, ଧାର୍ମିକ ସାହିତ୍ୟ, ପୁରାଣ, ମାଳିକା ଇତ୍ୟାଦି ରଚନା କରି ଓଡ଼ିଆ ସାହିତ୍ୟକୁ ସେତେବେଳେ ସମୃଦ୍ଧ କରିଥିଲେ। ଏହି ସମୟର ସାହିତ୍ୟକୁ ନେଇ ଆମେ ଗର୍ବ କରିବାର ଅନେକ କାରଣ ରହିଛି। ତନ୍ମଧ୍ୟରୁ ଗୋଟିଏ କାରଣ ହେଉଛି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ, ଯାହାକି ଓଡ଼ିଆ ଜାତିର ଜୀବନ ବେଦ ରୂପେ ପରିଚିତ। କେବଳ ସେତିକି ନୁହେଁ, ଭାଗବତ ସେତେବେଳେ ଓଡ଼ିଶାର ଘରେ ଘରେ ଜନପ୍ରିୟତା ହାସଲ କରିଥିଲା ଏବଂ ଘରେ ଘରେ ଭାଗବତର ଆଦର ରହିଥିଲା। ଅନେକ ଲୋକ ଭାଗବତ ପଢ଼ୁଥିଲେ, ଅନେକ ଲୋକ ଭାଗବତ ଶୁଣୁଥିଲେ, ଶୁଣିକି ମନେ ରଖୁଥିଲେ, ମନେ ରଖିକି ଆବୃତ୍ତି କରୁଥିଲେ। ଅର୍ଥାତ୍ ଏଥିରୁ ଅନୁମିତ ହୁଏ ଯେ ଓଡ଼ିଶାରେ କେତେ ଲୋକ ଭାଗବତ ପାଇଁ ସାକ୍ଷର ହୋଇଯାଇଥିଲେ। ଏବଂ ଅନେକ ଗବେଷକ, ଅନେକ ଆଲୋଚକ ମଧ୍ୟ ମତ ଦେଇଛନ୍ତି ଯେ ସେହି ସମୟରେ ଭାରତର ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ଓଡ଼ିଶାରେ ସାକ୍ଷରତା ହାର ଅଧିକ ଥିଲା। ତାପରେ ଆଉ ଗୋଟେ ବଡ଼ ବିଷୟ ହେଉଛି ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା। ସେହି ସମୟରୁ ଅର୍ଥାତ୍ ଖ୍ରୀଷ୍ଟୀୟ ଷୋଡ଼ଶ ସପ୍ତଦଶ ଶତାବ୍ଦୀରୁ ଅଚ୍ୟୁତାନନ୍ଦ ଦାସ ଯେଉଁ ମାଳିକା ଗୁଡ଼ିକ ଲେଖିଥିଲେ ବା ଯେଉଁ ଆଗତ ଭବିଷ୍ୟତ କଥା ଗୁଡ଼ିକ କହିଥିଲେ, ତାହା ସବୁ ଧୀରେ ଧୀରେ ସତ୍ୟରେ ପରିଣତ ହେବାରେ ଲାଗିଛି ଏବଂ ତାହା ସାରା ବିଶ୍ୱ ପାଇଁ ଏକ ଅନନ୍ୟ ପ୍ରସଙ୍ଗ। ମାନେ ବିଶ୍ୱରେ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଭବିଷ୍ୟତ କଥା କହିପାରନ୍ତି। ଏବଂ ଆମ ପାଇଁ ଗର୍ବର କଥା ହେଉଛି ଯେ ଆମ ଓଡ଼ିଶା ମାଟିରେ ସେହି ସମୟରୁ ବା ସୁପ୍ରାଚୀନ କାଳରୁ ଜଣେ ମହାମନୀଷୀ ଆଗତ ଭବିଷ୍ୟ କଥା କହିଯାଇଛନ୍ତି। ପଞ୍ଚସଖା ଯୁଗ ପରେ ଓଡ଼ିଆ ସାହିତ୍ୟରେ ଆସେ ରୀତି ଯୁଗ, ଯାହାକୁ ଓଡ଼ିଆ କାବ୍ୟ ସାହିତ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏବଂ ଏହି ଯୁଗରେ ଆମକୁ ଗର୍ବ କରିବା ପାଇଁ ଅନେକ ପ୍ରସଙ୍ଗ ରହିଛି ଏବଂ ଆମ ଭାଷା, ଆମ ସାହିତ୍ୟ କାହିଁକି ମହାନ ଅଟେ ତାର ପ୍ରମାଣ ଆମେ ଏହି ଯୁଗରେ ସବିଶେଷ ରୂପେ ପାଇଯିବା। ସେତେବେଳେ ମଧ୍ୟ ଭାରତରେ ସଂସ୍କୃତ ସାହିତ୍ୟ ଏବଂ ସଂସ୍କୃତ ପଣ୍ଡିତମାନଙ୍କର ପ୍ରାଧାନ୍ୟ ଥିଲା ଏବଂ ସଂସ୍କୃତ ପଣ୍ଡିତମାନେ ଭାବୁଥିଲେ ଯେ ସଂସ୍କୃତ ବ୍ୟତୀତ ଅନ୍ୟ କୌଣସି ଭାଷାରେ ଉତ୍କୃଷ୍ଟ ବା ଉଚ୍ଚାଙ୍ଗ ପୂର୍ଣ୍ଣାଙ୍ଗ କାବ୍ୟ ରଚନା କରାଯାଇ ପାରିବ ନାହିଁ। ଠିକ୍ ସେତିକି ବେଳେ ଏ ମାଟିର ବୀର କବି, ଆମ ଓଡ଼ିଆ ଜାତିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆବିର୍ଭୂତ ହୋଇଥିଲେ ଏବଂ ସେ ସଂସ୍କୃତ ସମତୁଲ୍ୟ କାବ୍ୟ ଓଡ଼ିଆରେ ରଚନା କରିଦେବାର ଜିଦ୍ କରିଥିଲେ ଏବଂ ତାହା କରିକି ଦେଖାଇଥିଲେ ମଧ୍ୟ। ଏବଂ ରୀତିଯୁଗୀୟ ପ୍ରାୟ ଅନେକ କବି ମାନେ ଉତ୍କୃଷ୍ଟ ତଥା ଉଚ୍ଚାଙ୍ଗ ପୂର୍ଣ୍ଣାଙ୍ଗ କାବ୍ୟ ରଚନା କରିଥିଲେ। ଏହି ଯୁଗର କାବ୍ୟରେ ରସ, ଅଳଙ୍କାର ତଥା କ୍ଲିଷ୍ଟ ଶବ୍ଦର ବିଶେଷ ପ୍ରୟୋଗ ହୋଇଥାଏ। ଅନେକ ଆଲୋଚକ, ଅନେକ ସମାଲୋଚକ, ଅନେକ ପଣ୍ଡିତ ସ୍ୱୀକାର କରନ୍ତି ଯେ ଓଡ଼ିଆ ରୀତିଯୁଗୀୟ କାବ୍ୟଗୁଡ଼ିକ ସଂସ୍କୃତ କାବ୍ୟଗୁଡ଼ିକର ଖୁବ୍ ନିକଟବର୍ତ୍ତୀ, ଅର୍ଥାତ୍ ସଂସ୍କୃତ କାବ୍ୟ ସହିତ ତୁଳନୀୟ ହେବା ଭଳି ସାହିତ୍ୟ ଅନ୍ୟ କୌଣସି ଭାଷାରେ ରଚିତ ହୋଇନଥିଲା। ପ୍ରଥମ କରି ଓଡ଼ିଆ ଭାଷାରେ ସଂସ୍କୃତ କାବ୍ୟ ସହିତ ତୁଳନା କରାଯିବା ଭଳି କାବ୍ୟ ସେହି ସମୟରେ ରଚିତ ହେଲା ଏବଂ ଆଜି ଯାଏ ମଧ୍ୟ ସାରା ବିଶ୍ୱ ସାହିତ୍ୟରେ ରୀତିଯୁଗୀୟ କାବ୍ୟଗୁଡ଼ିକର ସ୍ୱତନ୍ତ୍ର ସ୍ଥାନ ରହିଅଛି। ଏବଂ ସର୍ବୋପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସ୍ଥାନ ମଧ୍ୟ ସାରା ବିଶ୍ୱ ସାହିତ୍ୟରେ ସ୍ୱତନ୍ତ୍ର, ସାରା ବିଶ୍ୱରେ ସେ ଅଦ୍ୱିତୀୟ କବି। ଆଉ ଗୋଟେ ଆମ ପାଇଁ ସ୍ୱାଭିମାନର କଥା ହେଉଛି, ବର୍ତ୍ତମାନ ଯେତେବେଳେ ଏହି ଅତ୍ୟାଧୁନିକ ଯୁଗରେ ବିଶ୍ୱ ସାହିତ୍ୟରେ ଦୁଇ ଅର୍ଥବୋଧକ ବା ବହୁ ଅର୍ଥବୋଧକ ସାହିତ୍ୟକୁ ଗୁରୁତ୍ୱ ଦିଆଯାଉଛି ବା ତା ଉପରେ କବି ଲେଖକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତ ଆମେ ଓଡ଼ିଆ ଜାତି ଗର୍ବ କରିବା କଥା ଯେ ଆମ ଭାଷାରେ ଉପେନ୍ଦ୍ର ଭଞ୍ଜ କେଉଁ ପ୍ରାଚୀନ କାଳରୁ ଦୁଇ ଅର୍ଥବୋଧକ ଭାଷା ବା ବହୁ ଅର୍ଥବୋଧକ ଭାଷା ପ୍ରୟୋଗ କରି କାବ୍ୟମାନ ରଚନା କରିଛନ୍ତି। ନିଶ୍ଚୟ ଆପଣମାନେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ପଢ଼ିଥିବେ, ତେବେ ଜାଣିଥିବେ ଯେ ତାଙ୍କ ଅନେକ ଜାଗାରେ ତାଙ୍କ କାବ୍ୟରେ ଦୁଇଟି ତଥା ଦୁଇରୁ ଅଧିକ ଅର୍ଥ ବାହାରିଥାଏ। ଯେଉଁ ଶୈଳୀ ପାଇଁ ବର୍ତ୍ତମାନ ଅନେକ ସାହିତ୍ୟିକ ଗର୍ବ କରୁଛନ୍ତି, ସେହି ଶୈଳୀ ଆମ ଭାଷାରେ ଏକ ପୁରୁଣା କଥା, ମାନେ ବହୁତ ପ୍ରାଚୀନ କାଳରୁ ଆମ ଭାଷାରେ ତାହା ପ୍ରଚଳିତ ଥିଲା। ତାପରେ ଆସେ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ। ଆଧୁନିକ ଯୁଗରେ ଓଡ଼ିଆ ସାହିତ୍ୟ ସବୁ କ୍ଷେତ୍ରରେ ସମୃଦ୍ଧି ଲାଭ କଲା। ଆଗରୁ କେବଳ କାବ୍ୟ ସାହିତ୍ୟର ପ୍ରଚଳନ ଥିଲା, କିନ୍ତୁ ଆଧୁନିକ ଯୁଗରେ କାବ୍ୟ ସହିତ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଭ୍ରମଣ କାହାଣୀ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଏମିତି ଅନେକ ମାନେ ସାହିତ୍ୟର ଯେତେ ବି ବିଭାଗ, ଯେତେ ବି ବିଭବ ଅଛି, ଓଡ଼ିଆ ଭାଷାରେ ସବୁ କିଛି ଆଜି ସମୃଦ୍ଧ ହୋଇସାରିଛି। ତେବେ ଆଧୁନିକ ଯୁଗ ଉପରେ ଆଜି ବିଶେଷ ଆଲୋଚନା କରିବି ନାହିଁ, ଭିଡ଼ିଓ ବେଶୀ ଲମ୍ବା ବି କରିବା ନାହିଁ। ତେବେ ଏତେ ସମୟ ଧରି ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମହାନ ଆମ ସାହିତ୍ୟ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକି ନା ଏହା ହେଉଛି ଭରସାଯୋଗ୍ୟ ଚ୍ୟାନେଲ।